ସୁନାବେଡ଼ା ମହିଳା ବିଦ୍ୟାଳୟର ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ତାପରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ମଧ୍ୟ ଦାବିପତ୍ର ଦେଇଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି ଯେ ସୁନାବେଡ଼ା ସ୍ଥିତ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର କୁମାର ବେଦାନ୍ତଙ୍କ ନାମରେ ହୋଇଥିବା କେସ୍ଟି ପୁରାପୁରି ଭିତ୍ତିହୀନ ଏବଂ ମିଥ୍ୟା ଏବଂ ଏଫଆଇଆରକୁ ପୁନର୍ବାର ତଦନ୍ତ କରାଯାଉ, ଘଟଣା ଘଟିଥିବା ଦିନ ଅଧ୍ୟକ୍ଷ ଏବଂ ଅଭିଯୋଗକାରୀଙ୍କ ମୋବାଇଲଙ୍କ ସ୍ଥାନ ଏବଂ ସମୟ ଯାଞ୍ଚ କରାଯାଉ ବୋଲି ସୁନାବେଡ଼ା ମହିଳା ବିଦ୍ୟାଳୟର ଛାତ୍ରୀମାନେ ଲିଖିତ ଅଭିଯୋଗ ଦେଇଥିଲେ।
ମହିଳା ମହାବିଦ୍ୟାଳୟର ପୂର୍ବତନ ଛାତ୍ରୀ। ଯେହେତୁ ଆମ ପ୍ରିନ୍ସିପାଲଙ୍କୁ ଗୋଟେ ଯୌନ ଶୋଷଣର ଇଏ କରିକି ମିଥ୍ୟା ଅଭିଯୋଗରେ ତାଙ୍କୁ ଜେଲ୍ ପଠାଯାଇଛି, ତାଙ୍କ ପାଇଁ ଆମେ ଏଠି ଜଷ୍ଟିସ୍ ପାଇଁ ଆସିଛୁ ଯେ ଯେଉଁ କଲେଜରେ ଆମେ 5 ବର୍ଷ ବିଗତ ପଢ଼ିକି ଆସିଛୁ, ତାଙ୍କ ବ୍ୟବହାର ଏତେ ଶାଳୀନତା ଅଛି, ଜାଣିଲା ପରେ ଆମେ କେଉଁ ହିସାବରେ ବସିକି ରହିବୁ? ଯେଉଁ ମୋବାଇଲର କେତେ ଲୋକେସନ୍, କେତେ ଡିଷ୍ଟାନ୍ସ କେତେ ଥିଲା, କାରଣ ସାର୍ଙ୍କ ଅଫିସ ଠାରୁ ସେ ଝିଅଟା 100 ମିଟର ଦୂରରେ ବସିଥିଲା। ଯେହେତୁ ମେସେଜଟା ଯାଇଛି, ଆମକୁ ଲାଗୁଛି ସେ ଝିଅ ନିଜ ସାଇଡ଼ରୁ ମେସେଜଟା ପଠାଇପାରେ। ତେଣୁ ସାଇବର ସେଲ୍ ହିସାବରେ ସେ ଯଦି ତଦନ୍ତ କରାଯାନ୍ତା, ତାହେଲେ ତାର ଉପଯୁକ୍ତ ଭାବେ ଜଣାପଡ଼ନ୍ତା ଯେ ମେସେଜଟା କେଉଁ ହିସାବରେ ହେଇଛି। ଆଉ ରହିଲା ସେ ଯେଉଁ ଓକିଲ ଅଛନ୍ତି ଆଉ ସେ ଝିଅ କେତେ ଦିନ ହେଲା, କାରଣ ଏବେ 4 ଦିନ ହେଲା କେସ୍ଟା ହେଇକି, ସେ ଓକିଲଙ୍କର ମୋବାଇଲ ରେକର୍ଡ଼ିଂ କରା
ଇଣ୍ଡିଆର ଏବେ ଆମ ବେଦାନ୍ତ ସାର୍, ଯିଏ ଆମ ପଲିଟିକାଲ ସାର୍, ତାଙ୍କ ନାଁରେ ଆମ କଲେଜର ହିଁ ଜଣେ ଷ୍ଟାଫ୍ ଏଇଟା ଦୋଷ ଦେଇଛନ୍ତି ଯେ ତାଙ୍କୁ ସେ ଖରାପ ବିହେଭ୍ କରିଥିଲେ, ସବୁ ଏସବୁ ଦୋଷ ଦେଇଛନ୍ତି। ବଟ୍ ଆମେ ଜାଣିଛୁ ଯେ ଆମ ବେଦାନ୍ତ ସାର୍ ସେମିତି ନୁହନ୍ତି। ତାଙ୍କ କ୍ୟାରେକ୍ଟର କ'ଣ, ତାଙ୍କ ନେଚର୍ କ'ଣ, ତାଙ୍କେ କେଉଁ ପ୍ରକାର ଲୋକ, ଆମେ ସବୁ ଷ୍ଟୁଡେଣ୍ଟ ଜାଣିଛୁ। ଗୋଟେ ଜଣେ ଯଦି କହିଦେଲା କି ଆମ ସାର୍ ଖରାପ, ତ ଏତେ 100 କି 200 ଷ୍ଟୁଡେଣ୍ଟ ତାଙ୍କ ପଛରେ ନଥାନ୍ତେ କି ତାଙ୍କେ ଯଦି ଖରାପ ବିହେଭ୍ କରିଥାନ୍ତେ, ତାହେଲେ ଏତେ ଜଣ ଆସିନଥାନ୍ତେ ତାଙ୍କ ସପୋର୍ଟରେ। ତ ଆମେ ଜାଣିଛୁ ଭଲସେ ଯେ ଆମ ବେଦାନ୍ତ ସାର୍ ବହୁତ ଇନୋସେଣ୍ଟ ଆଉ ବହୁତ ଭଲ। ତାଙ୍କ କ୍ୟାରେକ୍ଟର ଜମାରୁ ବି ସେମିତି ନୁହେଁ, ତାଙ୍କେ କେବେ ବି ସେମିତି କରିପାରିବେନି। ତ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ସାର୍ଙ୍କୁ ଜଲ୍ଦି ବେଲ୍ ଦିଆଯାଉ ଆଉ ତାଙ୍କୁ ଜଷ୍ଟିସ୍
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।